ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ ବ୍ରହ୍ମପୁର ଗସ୍ତ ପରିପ୍ରେକ୍ଷୀରେ ଏକ ସମ୍ବର୍ଦ୍ଧନା ସଭା ଗଞ୍ଜାମ ଓକିଲ ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଯୋଗଦେଇ ସଂଘ କାର୍ଯ୍ୟାଳୟ ପରିସରରେ ରହିଥିବା ମଧୁ ବାରିଷ୍ଟରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଞ୍ଜାମ ଓକିଲ ସଂଘ ପକ୍ଷରୁ ତାଙ୍କୁ ଭବ୍ୟପୂର୍ଣ୍ଣ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ତଥା ପ୍ରୋଟୋକଲ ଜଜ୍ ଡକ୍ଟର ବି ଆର୍ ଷଡ଼ଙ୍ଗୀ, ଜିଲ୍ଲା ଦୌରାଜଜ୍ ଶଶିକାନ୍ତ ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧର ଯୋଗଦେଇ ଇ ଫାଇଲିଂ ବ୍ୟବସ୍ଥାକୁ ଆଇନଜୀବୀମାନେ ଅଗ୍ରାଧିକାର ଦେବା ପାଇଁ କହିଥିଲେ। ନଥିପତ୍ରରୁ ଦୂରରେ ଇ ଫାଇଲିଂ ବ୍ୟବସ୍ଥାରେ କୋର୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେ ସମସ୍ତ ବରିଷ୍ଠ ଓ ଯୁବ ଆଇନଜୀବୀଙ୍କୁ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଯୁଗରେ ଯୁବ ଆଇନଜୀବୀଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ବୋଲି ସେ କହିଥିଲେ। ନିର୍ଦ୍ଦିଷ୍ଟ ସ୍ଥାନରେ ରହି ମଧ୍ୟ ବିଭିନ୍ନ କୋର୍ଟରେ ନିଜ ମାମଲାକୁ ଦାଖଲ ଓ ପରିଚାଳନା କରିପାରିବେ। ଯୁବ ଆଇନଜୀବୀମାନେ ଇ ଫାଇଲିଂ ବ୍ୟବସ୍ଥାର ପ୍ରଶିକ୍ଷଣ ନେବା ପାଇଁ ସେ କହିଥିଲେ। ପ୍ରତ୍ୟେକ ମାସରେ ଏହା ପାଇଁ ପ୍ରଶିକ୍ଷକଙ୍କ ବ୍ୟବସ୍ଥା କରାଯିବ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଗଞ୍ଜାମ ଓକିଲ ସଂଘର ଉପସଭାପତି ଡକ୍ଟର ଭାଗୀରଥୀ ରାଓ, ଯୁଗ୍ମ ସମ୍ପାଦକ ସୁଧୀର ପାତ୍ର, ବରିଷ୍ଠ ଆଇନଜୀବୀ ବସନ୍ତ ପଣ୍ଡା, ଦୀପକ ପଟ୍ଟନାୟକ, କିଶୋର ବିଷୋୟୀ, ନିର୍ମଳ ସାହୁ, ପ୍ରଦୀପ ପଣ୍ଡା, ନିହାର ରଞ୍ଜନ ପଣ୍ଡା, ଏସ୍ ରାମକୁମାର, ମୋହନ ସିଙ୍ଗାରୀ, ତାପସ ସାହୁ, ଅସିତ ସାବତ, ଅସିତ ଶତପଥୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
Judges. Today, a big change that has happened is the 5-year law course, the National Law Schools. You have, when a young lawyer is able to answer your questions and can get to the
Also, toward gas victims of Bhopal gas tragedy.
For accepting our invitation and for his kind presence with us today.
ଆମେ ଆମର ସିନିୟର ମାନ, ଯୁବ ଆଇନଜୀବୀ ସମସ୍ତଙ୍କୁ ନେଇ ଆମେ ଆମର ସାର୍ଙ୍କୁ ଆମନ୍ତ୍ରଣ କରିଥିଲୁ ଆମ ବାର ଆସୋସିଏସନକୁ ଆସିବା ପାଇଁ। ଦୀର୍ଘ ଦିନ ପରେ ଗଞ୍ଜାମ ବ୍ରହ୍ମପୁର ସହରରେ ଆଜି ମୁଖ୍ୟ ବିଚାରପତିଙ୍କ ପାଦ ପକାଇବା, ଆମ ବାରର ନିମନ୍ତ୍ରଣ ରକ୍ଷା କରିବା, ଏହା ଆମକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଇ ଫାଇଲିଂ ସମ୍ବନ୍ଧରେ ଏବଂ ଇ କେସ୍ ଟ୍ରାଞ୍ଜାକ୍ସନ୍ ସମ୍ବନ୍ଧରେ ଓକିଲମାନଙ୍କୁ ଆଜି ଟ୍ରେନିଂ ଦେବାର ଆରମ୍ଭ ହୋଇଛି ଏବଂ ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ବ୍ରହ୍ମପୁର ଠାରୁ ହିଁ ପ୍ରଥମେ ଇ ଫାଇଲିଂ ଏବଂ ଇ କେସ୍ ବ୍ୟବସ୍ଥା ଆରମ୍ଭ ହୋଇଛି, ଇ କେସ୍ ଟ୍ରାଞ୍ଜାକ୍ସନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବଂ ସାର୍ ଆଜି ଏଠି କହିକି ଗଲେ, ପ୍ରତ୍ୟେକ ମାସରେ ଇ ଟ୍ରେନିଂ କରାଯାଉ ଏବଂ ପ୍ରତ୍ୟେକ ଓକିଲଙ୍କୁ କମ୍ପ୍ୟୁଟର ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଯେପରି ଆହରଣ କରିପାରିବେ, ସେ ସମ୍ବନ୍ଧରେ ଦୃଷ୍ଟି ଦେବା ପାଇଁ ମାନ୍ୟବର ଜିଲ୍ଲା ଜଜ୍ଙ୍କୁ ମୁଖ୍ୟ ବିଚାରପତି ମହୋଦୟ କହିଛନ୍ତି। ଆମେ ଘରେ ବସି ମଧ୍ୟ ଇ ଫାଇଲିଂ ଜରିଆରେ କେସ୍ ଫାଇଲ୍ କରିପାରିବା।